ତ ଦେଖିପାରୁଥିବେ, ଆଜି ଥିଲା ରବିବାର। ରବିବାର ମାଂସ ଝୋଳ ସହିତ ପନିର ମିଳିଛି।
ଚିକେନ ଆଣ୍ଡ ପନିର ଗୁଡ଼ା ମୁଁ ଖାଇଦେଇଛି।
ଆଣ୍ଡ ପନିର ମୋଟି ଅଛି, ମୋ ପାଖରେ ଅଛି। ଦେଖ, ପନିର ଅଛି, ମାଂସ ଝୋଳ ଅଛି। ଆଜି ଆମେ ବାହାରେ ଏଥିପାଇଁ ବସୁଛୁ, କାରଣ ଟିକେ ଭିତରେ ଗରମ ହେଉଥିଲା ବହୁତ ଜୋର। ଦେଖିପାରୁଥିବେ, ପିଲା ଝାଳ ବି ପୋଛୁଥିଲା, ବହୁତ ଗରମ ହେଉଛି। ଏପଟେ ଦିଲ୍ଲୀପ ମହାଶୟ, କେମିତି ଲାଗୁଛି ପନିର ଆଉ ମାଂସ?
ହଁ, ଠିକ୍ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ଚିକେନର କ୍ୱାଲିଟି ବହୁତ ବଢ଼ିଆ ହେଇଛି। କ୍ୱାଣ୍ଟିଟି ପଛେ କମ୍ ଅଛି, କିନ୍ତୁ କ୍ୱାଲିଟି ଜବରଦସ୍ତ।
ଜବରଦସ୍ତ।
କ୍ୱାଣ୍ଟିଟି କମ୍ ଥିଲେ ଚଳିବ, କିନ୍ତୁ କ୍ୱାଲିଟି ହେଇଥିବା ଦରକାର।
ହେଇଥିବା ଦରକାର।
ଯେକୌଣସି କ୍ଷେତ୍ରରେ ହେଲା, ଯଦି କ୍ୱାଲିଟି ଥିଲା ମାନେ ଲୋକ କହିବେ ବାह, ଭଲ ହେଇଥିଲା, ପଛେ କ୍ୱାଣ୍ଟିଟି କମ୍ ଥାଉ।
କମ୍ ଥାଉ, କ୍ୱାଲିଟି କିନ୍ତୁ ଭଲ ହେଇଛି। ଓକେ। ଆଉ ଏପଟେ ଆମର ପ୍ରୀତେଶ ଭାଇ, କ'ଣ କାଲି ମାଂସ ଝୋଳ ଆଉ ପନିର ଆଣିଲେନି ଆପଣ?
ନା, ଆମକୁ ଦେଲେନି।
ଆରେ, ଇଏ ତ ନା ଇନସାଫି। ଆଉ ପିକେ ଭାଇ ଖାଇକି ପୁରା ବସିଛନ୍ତି ପୁରା ଶାନ୍ତିରେ।
ଖାଇକି କୁହ ନାହିଁ, ପୁରା ତରକାରୀଟା ଭଲ ଥିଲା ନା, ବହୁତ ଖାଇଦେଲି ଆଉ ପେଟ ଫୁଲ ହେଇଛି, ଠିଆ ହେଇତେ ବଳ ନାହିଁ, ବଳ ଅଛି ଯେ ସକ୍ଷମ ନାହିଁ ଠିଆ ହେବା ପାଇଁ।
ବସିକି। ଆଉ ଏପଟେ ଚିନ୍ମୟ ଦେଖୁଛନ୍ତି ପୁରା ଦବେଇକି। ହଁ, ଆଉ ପିଲା ଦେଖିବାର ପୁରା ଝାଡ଼ ପାଣି ପୁରା ଭିଜି ଭିଜି ଯାଇଛି। ତେଣୁକରି ଆମେ ବାହାରେ ବସି, ବାହାରେ ଯାଉ, ଟିକେ ପବନ ବାଜୁଛି।
ସୁଲସୁଲିଆ ପବନ ସହିତ ଏଇ ଚିକେନ ମାଡ଼ କଣ ଲାଗିବ, ମାନେ କମ୍ବିନେସନଟା ମସ୍ତ ହେଲା।
ହଁ।
ସେଇ ହିସାବରେ ସୁଲସୁଲିଆ ପବନ, ଗ୍ରେଭି ସହିତ ମାଂସ। ଗ୍ରେଭି ନାହିଁ, ଏଇଟା ଆକ୍ଚୁଆଲି ମାଂସ ସବୁ ଗୁଣ୍ଡ କରିକି ମିଶେଇଛି, ଘନ ହେଲା, ଘନ ସେଟା ଟୁମ୍ କରିଦବ।
ଆଉ ଏପଟେ ସଚିନ ଦେଖିପାରୁଥିବେ ମାଂସ ଝୋଳ ସହିତ। ଆଉ ପନିର ଆଣିଲେନି ଆପଣ?
ନା, ଡବଲ ଚାନ୍ସ ନାହିଁ।
ସିଏ ମୋଠୁ ଖାଉଛି ହେଲା, ନିଜେ ସାଧୁ ଦେଖେଇ ହଉଛି, କିନ୍ତୁ ମତେ ଖରାପ କରୁଛି ସିଏ ହେଲା।
ଆଉ କିଛି କହିବାକୁ ଚାହିଁବି, ଆଉ ସ୍ପେଶାଲ thanks two ଘନନା, ଯିଏକି ବହୁତ ଦିନ ପରେ ଭଲସେ ବନେଇଛନ୍ତି, ଆଉ ସେଥିରେ ଭଜ ବି କିଛି ପାର୍ଟିସିପେସନ୍।
ରାଜିଲା ମାକୁ।
ହଁ, ଆଉ ବାକି ସବୁ ଇଏ କହିବ।
ବାକି ସବୁ ଏକ କହିବେ।
ମୁଁ ଆଉ କ'ଣ କହିବି? ଚିକେନଟା ତ ଭଲ ହେଇଛି, ଗୋଟେ ପ୍ରକାର ଭଲ ହେଇଛି ହେଲା, କିନ୍ତୁ ଯିଏ ରୋଷେଇ କରୁଛି ସେ କହିବିନି ହେଲା।
ଓ, ହେଲା ତାହେଲେ।
ସିଏ କ'ଣ ଆଉ କହିବି, ସିଏ ତ ସପୋର୍ଟର ବାଲାଟା। ଯଦି ନୀଲଗିରି ବନିୟନ ପିନ୍ଧିକି ଗଲେ ଚିକେନ କ'ଣ ଡିଶଟା ଟୁମ୍ ହବ।
ଚିକେନ ସବୁ ମିଳିବ। #ସପୋର୍ଟ। ଓକେ। ଆଉ ଏପଟେ ରାଉଳ ବାବୁ ଭାଇ ସାନ, ସେପଟେ ଭିକା ମାଝୀ ବାବୁ ଭାଇ। ଆଉ ମୁନ୍ଟା ଦେଖାଯାଉନି, ମୁଣ୍ଡା ପଛଆଡ଼େ ଅଛି। ହଁ, ହାଉସ୍ ସେ ଲୁଚି ଯାଇଛି ସେପଟେ।
ଡିନର କରୁଛି ଏବେ।
ମୁନ୍ ଲାଇଟ୍ ଡିନର କରୁଛି ଏବେ। ମୁଁ ବି ଟିକେ ଖାଏ ଟିକେ। ସେ ମୋତେ ବି ଟିକେ ଦେଖାଅ, ଆସ, କିଏ ଗୋଟେ କ୍ୟାମେରା ଧର।
ଟିକେ ଆସୁନ।
ଆସୁନ, ମୋତେ ବି ଟିକେ ଦେଖାଅ। ହଁ, ଏପଟେ କ୍ୟାମେରାଟା ଅଛି, ଏପଟେ ଧର।
ମାନେ କି ପୁରା
ମାଂସ ଝୋଳ ଟିକେ ଦେଖ।
ଏଇଟା ସବୁ ଦେଖେଇବ ନା, କ୍ୟାମେରାମ୍ୟାନ ଭଳିଆ ହବ ନା।
ବାସ୍, ଦେଖିପାରୁଥିବେ ମାଂସ ଝୋଳ ଆଉ ପନିର ଦବେଇକି ପୁରା ଲେଗ୍ ପିସ୍।
ଚିକେନ ଲେଗ ପିସ୍ और मेरे स्टाइल में।
ପୁରା ଦବେଇକି।
ଆର ଥଣ୍ଟା କାଙ୍ଗାଳିଆଟା ବେ।
ପୁରା ଟେଷ୍ଟି।
ଏକ ନମ୍ବର, ଏକ ନମ୍ବର।
ମୁଁ ତ ଧରି ପାରୁନି, ମାନେ ଧରିନି ଭଲସେ ଦିଲୀପ।
ଆଡ଼େ ଦେଖ, ଦେଖାଯାଉଛି ନା ବେ ନାଇଁ ମୁଁ?
ସେଇପଟୁ ଗଲେ ସିନା ଆଇବ।
କହୁନୁ ସେଇଟା ଯୋଉ ତାମିଲରେ ଏମିତି କୁହେ, ସେମିତି କହ ଟିକେ।
ଏଞ୍ଜି ପୁନ୍ଦା ହାରାଞ୍ଚ ମଳେ ଚାନ୍ଦି। It gravy very tasty.
ଆଲ୍ଲାରେ ବାଙ୍ଗା।
More.
ଆଲ୍ଲାରେ ବାଙ୍ଗା।
எல்லாரும் வாங்க।
And this curry, the Sittanana Nana is quantity more and Malayam chandi is less. So its gravy is very tasty, tasty. Look this.
ନାଇଁ ନା, ତୁ ଭିକା ଧର।
Look this.
ତାକୁ ବସେ ଦେଖା ଚାଲ।
The gravy is very what?
ଦେଖିଲେ ସିନା ହବ ଏଇଭଳିଆ।
Very ବଢ଼ିଆ and chicken also very tasty.
ର ତୁ ମୁଁ ଜାଣିଛି ହେଲା।
ମୁଁ
ଗୋଟେ ମୋବାଇଲ କ୍ୟାମେରାଟା ଗୋଟେ ଧରି ପାରୁନା, ଏମିତି କରୁଥିବ।
ଛେ ଏନେ କହ। What is this?
ନହେଲେ ହେଇ ଆଡ଼େ ଦେଇଯିବ କୁଆଡ଼େ।
Look this gravy. ଏଠି ଦେଖେଇଦେବ, ଏଠି ଟିକେ ଦେଖେଇଦେବ, ତାପରେ
ତାପରେ ଏନେ
ଦେଖେ, ମୁଇଁ ତ କଣ ଦେଖେଇ
ହଉ।
ଏମିତି ଧରିଛି ଯେ।
ତ ଦେଖିବା, ଦେଖନ୍ତୁ ଏଇ।
ଜଲ୍ଦି ଜଲ୍ଦି ଆଉ କାଁ, ମୁଁ ଏପଟେ ଦେଖାଉଛି ହେଲା।
So guys.
ହ୍ୟାଲୋ ଗାଇସ୍, ତ ଆଜି ସଣ୍ଡେ, ଆଜି ଆମ ସ୍କୁଲରେ ଚିକେନ୍ ହେଇଛି, ଚିକେନ୍ ଆଉ ପନିର। ଚିକେନଟା ବହୁତ ସ୍ୱାଦ ହେଇଛି, ଦେଖିପାରୁଥିବେ ତାର ଚିକେନର ଗ୍ରେଭିଟା ବହୁତ ବହୁତ ବଢ଼ିଆ ହେଇଛି ଏବଂ ଚିକେନର ଲେଗ୍ ପିସ୍ ମୋତେ ମିଳିଛି। ତ ଏବେ ଆମେ ଷ୍ଟାର୍ଟ କରିବା ଖାଇବା, ଦେଖିବା କେମିତି ଲାଗୁଛି।
କେମିତି ଫିଲ୍ କରୁଛନ୍ତି?
ପିଆଜର ଅଂଶ ଟିକେ ବେଶୀ ଅଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗୁଛି। ଏମିତି ଚିକେନ୍ ମୁଁ ନଦୟ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି, କାରଣ ଏବେ ଆମେ କମ୍ ପିଲା ଅଛୁ ନା, ସେଥିପାଇଁ ଲୋକ କମ୍, ମାନେ ଚିକେନଟା ବି ଭଲସେ ରାନ୍ଧା ହେବ, ମାନେ କମ୍ କମ୍ କ୍ୱାଣ୍ଟିଟି ହେଲେ ଭଲସେ ରାନ୍ଧି ହେଇପାରିବ। ତ କାରଣ ମନ ଧ୍ୟାନ ଦେଇକି ରାନ୍ଧିବେ ନା, ତ ବେଶୀ ଲୋକର ବେଶୀ ଭଲସେ କରିପାରନ୍ତିନି। ତ ଏବେ ଆମେ ଦେଖିବା ପନିର, ଥରେ ଆମେ ଟେଷ୍ଟ କରିବା କେମିତି ଲାଗିବ। ଏଇଟା ବହୁତ ବଢ଼ିଆ ହେଇଛି, ଯେମିତି ମୋତେ ଲାଗିଲା କି ଲରି ହୋଟେଲରେ ଯେମିତି ଫାର୍ଷ୍ଟ ଟାଇମ୍ ଖାଇଥିଲି ସେଇ ଟାଇପ୍ର ଲାଗିଲା।
ତେବେ ଏପଟେ ଦେଖିପାରୁଥିବେ ସଚିନ କୁମାର କିଷାନ, ଯେ କି ଚିକେନ ପୋଛି ଖାଇଛନ୍ତି।
ଖାଲି ଖାଇବାକୁ ଟକ ଟକ।
କ'ଣ କହିବେ?
ଭାଇ, ତୁ ନାଇଁ ଖାଇ ପାରତେ।
ବାଇଗଣ, ଝୁଡ଼ଙ୍ଗ ଏଇସବୁ କମି ଅଛି। ଆଉ ତିନି କ'ଣ କମି ଥିଲା?
ଭେଜ ଚିକେନ କହୁଛୁ ନା କ'ଣ କହୁଛୁ?
ଏଇଟା ଦେଖନ୍ତୁ, ବାଇଗଣ, ଲଙ୍କା, କାକୁଡ଼ି, ଗାଜରଟା ନାହିଁ, ସେଟା ଆଉଟ୍ ଅଫ୍ ସିଲାବସ୍, ଏମାନଙ୍କର ଔକାତ ନାହିଁ ଦେବା ପାଇଁ ହେଲା।
ଗାଜର।
ଆଉ ଟିକେ ଯଦି ପଡ଼ିଥାନ୍ତା ଲୁଣ ହେଲା, ତାହେଲେ ଲୁଣିଆ ଲାଗିଥାନ୍ତା ହେଲା।
ସଚିନ, କ୍ୟାମେରା ଧରବା ଷ୍ଟାଇଲ ଶିଖିଛୁ ନା ନାଇଁ? ନହେଲେ ମୁଁ ଶିଖେଇଦେବି।
ଏଠି ଆଉ ଟିକେ ଯଦି ଟିକେ ମାନେ ଗାଜର କିମ୍ବା ଆଳୁ ତ ଯାହା ଦେଇଛନ୍ତି, ମାନେ ସାଇଜ ସାଇଜ ଯଦି କାଟିକି ଦେଇଥାନ୍ତେ, ଗୋଟେ ଟେଷ୍ଟ ଟିକେ ଅଲଗା ପ୍ରକାର
ବିକାରୁ ଶିଖିବି।
ଡାହାଣ ହାତରେ ଟିକେ
ଲାଗିଥାନ୍ତା। ଏମାନେ ତ କ'ଣ କହିବେ, ଆମ ବେଷ୍ଟ ନନା ମାନେ ନା ଟେଷ୍ଟ କରିଦେଉଛନ୍ତି ହେଲା। ଲୁଣ ପକେଇଥିଲେ ବେଶୀ ଲୁଣିଆ ହେଇଯାଇଥାନ୍ତା, ଯଦି କମ୍ ପକେଇଥାନ୍ତେ ଅଲଗା।
ଚିକେନ ଭଲ ଲାଗୁନି ନା ନାଇଁ ଖାଇତେ ଇଚ୍ଛା ହଉଥିଲା, ପକେଇ
ତୁଇ ଖାଇବୁ?
ଭିକା ଭିକା।
ଏପଟେ ଭିକା ମୁଣ୍ଡା, କ'ଣ କହିବେ ଆପଣ? ଚିକେନ ଖାଇ କେମିତି ଆପଣ ଫିଲ୍ କରୁଛନ୍ତି ଭିକା ମୁଣ୍ଡା?
ତାକୁ ଚିକେନ ଭଲ ଲାଗତେ ନାଇଁ ତାକୁ ହେଲା, ହେଲେ ବି ନାଇଁ ଖାଇ ପାରୁଛି, ହେଲେ ବି ଶଳା ପକେଇ ତ ନାଇଁ ଯେ, ହେଲେ ବି ଖାଲି ଟିକେ ଟିକେ ଖାଉଛି।
ଆପଣ ବସନ୍ତୁ, ଆପଣ ଟିକେ ବସନ୍ତୁ, ବସ ତୁଇ ବସ।
କହୁଛି ମତେ।
ସେଇ ସିଏ, ହଁ।
ଯଦି ମୁଁ ନାଇଁ ଖାଇ ପାରିଲି, ମୋ ଭାଗଟା ମୁଁ ଆଣିବି ନା ନାଇଁ? କୁହନ୍ତୁ ଦର୍ଶକ ବନ୍ଧୁ।
ସିଏ ହେଲେ ବି
ସିଓର, ସିଓର, why
ମୋ ଭାଗ ମୁଁ ଆଣିବି। ମୁଁ ମୋ ଡିପ୍ରେସନ କହି କାହିଁ ଡିପ୍ରେସନ ଖାଇବ ମୋର। ଇଏ ହଉଛି ଆମ ଡିପ୍ରେସନ ହେଲା, ଆମ ହାଉସର ଏକମାତ୍ର ଡିପ୍ରେସନ। ଚିହ୍ନ ତ ଦେଇନାହିଁ, କିନ୍ତୁ ଯାହାକୁ ଦେଖୁଛି ଡିପ୍ରେସନ ମାନେ ଦେଖାଯାଉଛନ୍ତି ହେଲା।
ଆପଣ କ'ଣ କହିବେ ବ୍ଲଗର ବାବୁ?
ଭଲ ତ ଲାଗୁଛି। ଆଜି ସୁନେଲି ରାତିରେ ଚନ୍ଦ୍ର ସେପଟେ ଅଛି, ଚନ୍ଦ୍ର ଏମିତି ଆଜି।
ହଁ।
ଫୋକସଟା ମାର ସେପଟେ।
ଏ ସୁନେଲି ରାତିରେ, ଏଇ ଚନ୍ଦ୍ର ରାତିରେ
ସିନେମାଟିକ।
ଆଜି ଗୋଟେ ଚନ୍ଦ୍ର ଗୋଟେ ପଳେଇ ସାରିଛି, କିନ୍ତୁ ଆଉ ଗୋଟେ ଚନ୍ଦ୍ର ପୁରା
ନାଇଁ, ଆଉ ଦୁଇଟା ଚନ୍ଦ୍ର ଅଛନ୍ତି।
ଆଉ ଦୁଇଟା ଅଛନ୍ତି ଚନ୍ଦ୍ର।
ଗୋଟେ ଚନ୍ଦ୍ର ସିନା ପଳେଇ, ଆଉ ଦୁଇଟା ଅଛନ୍ତି।
ଆଉ ଦୁଇଟା ଅଛନ୍ତି। ଆଉ ସେଇ ଚନ୍ଦ୍ର ରାତିରେ
ଏଇ ହାଡ଼ ଦେଖିକି ଜଣା ପଡୁଛି ଆପଣ ପୁରା ଚାଟି ଖାଇଛନ୍ତି।
ଚାଟିକି ପୁରା ଏମିତି ଖୁଆଇଛି। ଆଜି ଭଲ ବି ହେଇଛି, ଦେଖିବା ଗ୍ରେଭିଟା ମସ୍ତ ହେଇଛି ଗ୍ରେଭିଟା। ଥରେ ଖାଇଲେ ଆପଣ କେବେ ଭୁଲିବେନି।
କିଏ ବନେଇଛି ବି କହ, ସେଇଟା କେବେ ଭୁଲିବେନି ହେଲା।
ଘନ ନା ସେଟା ମସ୍ତ ବନେଇଛନ୍ତି। ବୋଲେ କ'ଣ କରିବା?
ଘନଶ୍ୟାମ ନାୟକ ଓ ଘନ ନାନା।
ଘନଶ୍ୟାମ ନାୟକ, ତାପରେ କ'ଣ ହୁଏ? ଉରଫ ଘନ ନାନା।
ଆଉ ଭଜ କୃଷ୍ଣ ମହାରଥୀ ନା କି?
ଓ, ଭଜ କୃଷ୍ଣ ମହାରଥୀ ଉର୍ଫ ଭଜ ନାନା। ହଁ, ଭଲ ହେଇଛି।
ତୁଇ ବୁଝା ଭିଡ଼ିଓ।
ବୁଝା ନାଇଁ ଆରାଧନ, ତୋର କ'ଣ ପ୍ରୋବ୍ଲେମ ହେଲା କହ।
ଏ ଭିଡ଼ିଓ ଗୋଟେ ବନେଇବୁ। ମାନେ ତ କ୍ୟାମେରାଟାକୁ କ୍ୟାମେରା ଭଳିଆ ଏମିତି ଏମିତି ଟିକେ ଧରବୁ ନା ନାଇଁ? ସେ ବାଁ ହାତରେ ଚାଲ, ହଁ ଦେ, ସୁଟିଂ ହଉଛି, ଚାଲ ସୁଟିଂ ହଉ, ଦେଖ।
ତୁଇ ଜାଣି ନାଇଁ ର, ମୋର କ୍ୟାମେରା ଧରିବା ଷ୍ଟାଇଲ ଅଲଗା ପ୍ରକାର ହେଲା, ସମସ୍ତଙ୍କଠୁ ଅଲଗା ପ୍ରକାର। ମୁଇଁ ଏମିତି ଧରିକି ମାନେ ତା ମାନେ ତୁ ବୁଝିବୁ ଯେ ଏଠି ତୁଇ ଏମିତି ଧରି ଧରି ଏମିତି ଏମିତି କରୁଛୁ ହେଲା, ଏଇଟା ଦେଖଉଛୁ ନା ନାଇଁ?
ହଁ।
ଆଉ ଏପଟେ କହୁଛୁ ମାନେ ମୁଁ ଏମିତି ଟିକେ କରିଦଉ।
ଏଟା ବାଁ ହାତରେ ଧରବାର ମାନେ କିସ? ତା ମାନେ ଇଚ୍ଛା ନାହିଁ କିଛି।
ହଁ।
ଦିଅ।
This is not important.
ଚାଲୁଛି ଚାଲୁଥାଉ ସେଟା ନା କିସ?
This is not important.
ଏଟା ତ ରଖିଦେଇ ପାରଛୁ ତୁ।
What is important?
What is important, Bhika?
This is not important.
Important.
ତାହେଲେ What is important?
What is important?
You will this is ଦେଖାଉଛୁ ଏଠି ହେଲା।
ମାନେ ଏଠି ଦେଖାଉଛି, ମାନେ ମୁଁ ଏମିତି ଦେଖାଉଛି ହେଲା, ଏପଟେ କହୁଛି ମାନେ ମୁଁ ଟିକେ ଏମିତି ଟିକେ କରିଦଉଛି, ଏମିତି ବେଶୀ ମାନେ ବେଶୀ ମେହନତ କରତେ ପଡୁଛି ହେଲା।
ହଁ, ଆଉ ଯାହା ହଉ।
This is important. ହେଲା।
ଦର୍ଶକ ବନ୍ଧୁ, ଆପଣ ବି ଶିଖିଲେ ତ ଏଥର ଆପଣ ଏମିତି ଧରିବେ ହେଲା।
ହଁ।
ଆଉ ଏମିତି ଯୋଉ ଧରନ୍ତି ସେମିତି ଆପଣ ଧରିବେନି।
କେମିତି ଧରେ? ଆଉଥରେ, ଆଉଥରେ।
ଗୋଡ଼ି ଯିବ। ଆପଣ ଏମିତି ଧରିବେ, ଠିକ କ୍ୟାମେରା ଆସିବ ଆପଣ।
ପୁରା ଏଇଠୁ ଯୋଉ ଲୁଣଟା ପଡେ ନା, ସେଇ ପୋଜିସନରେ ରହିବ ହେଲା।
ଏଇଠି ଯୋଉ ଲୁଣଟା ପଡେ, ସେଇ ପୋଜିସନରେ, କିନ୍ତୁ ଟିକେ ଏଇଟା ଡାହାଣ ଥିଲା,
ମାନେ?
ଏଇଟା ବାଁ ହାତ ଆଉ।
ହେଇଯିବ।
ମାନେ?
ଆଉ ଟିକେ ତଳକୁ ରହିବ ଆଉ।
ମାନେ ମୋଟାମୋଟି ଭାବେ ବାବାଜୀକା ଠୁଲୁ।
ଏମିତି କରିବେ ଆପଣ। ଧନ୍ୟବାଦ।
ସେଇଟା ବି ବହୁତ।
ଧନ୍ୟବାଦ। ଧନ୍ୟବାଦ, ଆପଣ ବହୁତ ବଢିଆ କ୍ୟାମେରା ଧରିଲେ ଆଉ ମୋର ବ୍ଲଗ ବି ବଢିଆ ବନେଇଦେଲେ, ସେଥିପାଇଁ ଧନ୍ୟବାଦ।
ଆପଣ
ବାଛିବ ହେଲେ ମତେ ହିଁ ବାଛିବ ହେଲା, ନହେଲେ।
ହଉ, କଣ କହିବାକୁ ଚାହୁଁଛନ୍ତି କ୍ୟାମେରାମ୍ୟାନ୍ ଆପଣ ଏଇଆକୁ?
ଯେ କହିବାକୁ ଚାହୁଁଛି, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ ଆପଣ, ସିନେମାଟିକ୍ ଭ୍ୟୁ ନିଆଯିବ, ଆସନ୍ତୁ ବିକା, ପ୍ଲିଜ୍ ଆସ ଆସ ଆସ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏଠି ଆଉ ମାନେ ସିନେମାଟିକ୍ ମୁଇଁ ତୋଳୁଛି, ଯାହା ଶିଖିଛି ଦେଡ଼ା ମୋତେ ଦେ।
ବେ ଏଟା।